ଚିତ୍ତରଞ୍ଜନ ଦାସ, ଯୁବ ନେତା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ସେ ସମୟ ଆସିନି, ଲୋକଙ୍କ ସାଙ୍ଗରେ ବିଚାର ବିମର୍ଶ ଚାଲିଛି। ବିଚାର ବିମର୍ଶ ହେଲା ପରେ 7-8 ଦିନ ପରେ ଯାହା ନିଷ୍ପତ୍ତି ହେବ। ନାଇଁ, ମୁଁ କହିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋ ନେତା, ସେ ଯାହା ନିଷ୍ପତ୍ତି ନେବେ। ତ ସେ ନିଷ୍ପତ୍ତି କ'ଣ ପାଇଁ ନେଲେନି ସେ କଥା ମୁଁ ଜାଣିନି, କିନ୍ତୁ କହିଛି ମହାକାଳପଡ଼ା ଲୋକ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ହିସାବରେ ମୁଁ ଆଗକୁ ଯିବି। ଲୋକଙ୍କ ସାଙ୍ଗରେ ବିଚାର ବିମର୍ଶ ଚାଲିଛି, ଆହୁରି ଗୋଟେ ସପ୍ତାହ ଲାଗିବ। ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଆଗାମୀ ରଣନୀତି କ'ଣ ହେବ ମୁଁ ତାପରେ ଆପଣମାନଙ୍କୁ ଜଣାଇବି। ମୁଁ ଆଗରୁ କହିଥିଲି ମହାକାଳପଡ଼ାରେ ମୁଖ୍ୟତଃ ପାଣି ସମସ୍ୟା ହେଇଛି ମୁଖ୍ୟ ସମସ୍ୟା, ବାକି ବେକାରୀ ସମସ୍ୟା ବଢ଼ିଛି, ଯୁବ ସମାଜଟା ପଥଭ୍ରଷ୍ଟ ହେଇକିରି ଅଛି। ଯୁବ ସମାଜଟା କେମିତି ଆଗକୁ ଯିବ ସେଇଟା ମୋର ମୁଖ୍ୟ ପ୍ରସଙ୍ଗ ଥିଲା। ଆଉ ବାକି ଥିଲା ପାଣିର ସମସ୍ୟା, ସେ କଥା ଚାଲିଛି। ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ତାଙ୍କର କ'ଣ ଏଜେଣ୍ଡା ରହିବ, ସେମାନେ ଆଗକୁ ଯିବେ ତ ସେମାନେ ନିଷ୍ପତ୍ତି କରିବେ। ମୁଁ କିନ୍ତୁ ମହାକାଳପଡ଼ା ଲୋକଙ୍କ ସାଙ୍ଗରେ ଆଗରୁ ଥିଲି, ଆଜି ଅଛି, ସବୁବେଳେ କହିଛି ବଞ୍ଚିଥିବା ପର୍ଯ୍ୟନ୍ତ ମହାକାଳପଡ଼ା ଲୋକଙ୍କ ସାଙ୍ଗରେ ରହିବି, ମହାକାଳପଡ଼ା ଲୋକଙ୍କ ହକ୍ ପାଇଁ ଲଢ଼ିବି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବି। ଯେଉଁଠି ମହାକାଳପଡ଼ା ଲୋକର ଅସୁବିଧା ସୁବିଧା ହେବ ସେଠି ଚିତ୍ତ ଦାସ ଥିବ, ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଥିବି। କହିଛି ରାଜନୀତିରେ ବିଧାୟକ ହେବା କି ନ ହେବା, ଭୋଟ ଲଢ଼ିବା ନ ଲଢ଼ିବା ସେଇଟା ରାଜନୀତି ନୁହଁ। ରାଜନୀତିରେ ଲୋକଙ୍କ ସାଙ୍ଗରେ ରହିବା ହେଉଛି ବଡ଼ କଥା। ଛାତ୍ର ଜୀବନରୁ ମୁଁ କହିଛି, 98 ମସିହାରୁ ରାଜନୀତି ଭିତରେ ଥିଲି, ଆଜି ବି ଅଛି, ବଞ୍ଚିଥିବା ପର୍ଯ୍ୟନ୍ତ ମହାକାଳପଡ଼ା ଲୋକଙ୍କ ସାଙ୍ଗରେ, ଯୁବ ସମାଜ ସାଙ୍ଗରେ ରହିବି। ନା, ଆଜି ଆମର କାର୍ଯ୍ୟକାରିଣୀ ବୈଠକ ଥିଲା, ଆଜି ସରିଲା। ଆମର ବି ଗୋଟେ ଅଛି ଯାଦବ ଭବନ ପ୍ରତିଷ୍ଠା ଅଛି 28 ତାରିଖ, ସେଦିନ ଗୋଟେ ମହାସମାବେଶ ଅଛି। ଯାଦବ ଭାଇମାନଙ୍କର ସମସ୍ତଙ୍କର ସହଯୋଗ ଅଛି। ଯାଦବ ଭାଇମାନେ ଆଜି ବି ମୋ ସାଙ୍ଗରେ ଅଛନ୍ତି। ସେଇଟା ସମୟ ହିସାବରେ ନିଷ୍ପତ୍ତି ହେବ, ମୁଁ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନି। ଲୋକମାନଙ୍କ ସାଙ୍ଗରେ ବିଚାର ବିମର୍ଶ ପରେ ନିଷ୍ପତ୍ତି ହେବ। ଗୋଟେ ୱିକ୍ ଆହୁରି ଲାଗିବ, କ'ଣ କରିବି, କେମିତି ଆଗକୁ ଯିବି, କେମିତି ଲୋକଙ୍କ ସାଙ୍ଗରେ ରହିବି, ସେ ଉପରେ ଚର୍ଚ୍ଚା ଆଲୋଚନା ଚାଲିଛି। ନା, ମୁଁ ଗୋଟେ କଥା ଜାଣିଛି ଯେ ବିଧାୟକ ହେବା ପାଇଁ ହେଲେ କି ବିଧାୟକ ଟିକେଟ୍ ନେବା ପାଇଁ ହେଲେ ସାଧାରଣ ଲୋକଙ୍କର ସ୍ଥାନ ନାହିଁ। ଯାହାର ବାପା 2-4 ଥର MLA ଥିବ, ଯାହାର 2-4ଟା ଇଣ୍ଡଷ୍ଟ୍ରି ଥିବ, ସେ ହିଁ ରାଜନୀତିରେ ବିଧାୟକ ଟିକେଟ୍ ପାଇବେ। ସାଧାରଣ ଘର ଲୋକଙ୍କର ସ୍ଥାନ ନାହିଁ। ତେଣୁ ଆମେ ସାଧାରଣ ଘରର ଲୋକ ହିସାବରେ ଆଗକୁ ଯିବା ପାଇଁ କଷ୍ଟ ଅଛି, କିନ୍ତୁ ଲଢ଼େଇ ଜାରି ରହିବ। କହିଛି ସବୁବେଳେ ଲଢ଼େଇ କରି ଆଗକୁ ଯିବ। ନା, ସେମିତି ସମୟ କିଛି ଆସିନି କି ସେମିତି କିଛି ନିଷ୍ପତ୍ତି ହେଇନି। କହିଛି ସାଧାରଣ ଲୋକଙ୍କ ପାଇଁ ଯେଉଁଠି ଦରକାର ହୁଏ ମୁଁ ସମସ୍ତଙ୍କ ପାଖକୁ ଯାଇପାରିବି। ତେଣୁ ସାଧାରଣ ଲୋକଙ୍କ କାମ କରିବା ପାଇଁ କେବେ ପଛକୁ ଯାଇନି କି କେବେ ପଛକୁ ଯିବିନି, ଆଗକୁ ସବୁବେଳେ ଯିବି। ମୁଁ ଆଗରୁ ବି କହିଛି, ଯେତେବେଳେ ପ୍ରୋଗ୍ରାମରେ ଯାଇଛି ପଚାରିଛନ୍ତି, ସାଧାରଣ ଲୋକଙ୍କ କାମ କରିବା ପାଇଁ କୌଣସି ପଦପଦବୀର ଆବଶ୍ୟକ ନାହିଁ। ସାଧାରଣ ଲୋକଙ୍କ ପାଇଁ ଲୋକ ମାନସିକତା ଦରକାର ଆଉ ମାନବିକତା ଦରକାର ଲୋକଙ୍କ କାମ କରିବା ପାଇଁ। ମୁଁ ଭାବୁଛି ମୋ ଆଡ଼ୁ କିଛି ଭୁଲ ହେଇନି। କ'ଣ ପାଇଁ ସେମାନେ ନିଷ୍ପତ୍ତି ନେଲେ, ଯେଉଁମାନେ ନିଷ୍ପତ୍ତି ନେଲେ ସେଇମାନେ ବେଟର୍ କହିପାରିବେ, ମୁଁ କହିପାରିବିନି। ନାଇଁ, ଲୋକ ଯାହା ନିଷ୍ପତ୍ତି ନେବେ ଲୋକଙ୍କ ସାଙ୍ଗରେ ବିଚାର ବିମର୍ଶ ପରେ ମୁଁ ନିଷ୍ପତ୍ତି ନେବି। ସେ ସମୟ ଆସିନି। ସମସ୍ତଙ୍କୁ ଡାକିଛି ଆଜି, ବହୁତ ଲୋକଙ୍କୁ ଡାକିଛି ଆଜି, ଆଉ କିଛି ପଞ୍ଚାୟତ ବାକି ଅଛି। ପରାମର୍ଶ ନେଇସାରିଲା ପରେ କର୍ମୀମାନଙ୍କ ସାଙ୍ଗରେ ନିଷ୍ପତ୍ତି ହେବ। ସବୁବେଳେ ମୁଁ କହିଛି ମହାକାଳପଡ଼ା ଲୋକ ଯାହା ନିଷ୍ପତ୍ତି ନେବେ, ଲୋକ ଚାହିଁଲେ ଲଢ଼ିବି, ହେଇପାରେ ସମୟ କହିବ, ଲୋକଙ୍କ ସାଙ୍ଗରେ ଆଲୋଚନା ପରେ ମୁଁ କହିବି। ମୋ ନିଷ୍ପତ୍ତିଟା ଲୋକଙ୍କ ଉପରେ ନ ଦେବିନି, ଲୋକଙ୍କର ନିଷ୍ପତ୍ତି ହିସାବରେ ମୁଁ ଆଗକୁ ଯିବି। ଲୋକ ଚାହିଁଲେ ମୁଁ ଲଢ଼ିବି।